ଫ୍ରେଣ୍ଡସ୍, ଆପଣ ବହୁତ ଥର ଶୁଣିଥିବେ ଯେ NAC area, municipality area ଆଉ ମେଟ୍ରୋପଲିଟାନ୍ ସିଟି। ତ ଫ୍ରେଣ୍ଡସ୍, ଆପଣଙ୍କ ମାଇଣ୍ଡରେ କେବେ କୋଶ୍ଚିନ୍ ଆସିଛି? ଆପଣଙ୍କ ମାଇଣ୍ଡରେ ବହୁତ କନଫ୍ୟୁଜନ୍ ଥିବ ମୁଁ ଜାଣେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ କନଫ୍ୟୁଜନ୍କୁ ଆଜି ଆମେ ଦୂର କରିବା। ଦେଖନ୍ତୁ, NAC area ମାନେ ନୋଟିଫାଇଡ୍ ଏରିଆ କାଉନସିଲ୍, ଯେଉଁଟାକି ଆମେ ଓଡ଼ିଆରେ ମଧ୍ୟ କହିପାରିବା ବିଜ୍ଞାପିତ ଅଞ୍ଚଳ ପରିଷଦ। ଯଦି ଫ୍ରେଣ୍ଡସ୍, ଆପଣ ଏମିତି ଏରିଆରେ ରହୁଛନ୍ତି ଯେଉଁ ଏରିଆରେ କି ସେଠାର ପପୁଲେସନ୍ 8ରୁ 10 ହଜାର ଲୋକ ଯଦି ରହିଥାନ୍ତି, ସେଠାରେ NAC area ବୋଲି ଆମେ ମାନୁଛନ୍ତି। ତ ଫ୍ରେଣ୍ଡସ୍, ସେକେଣ୍ଡ ହେଉଛି ମ୍ୟୁନିସିପାଲିଟି ଏରିଆ। ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ମଧ୍ୟ ତାକୁ କହିପାରିବା ଯେ ନଗର ନିଗମ। ଏବଂ ସେଇଟାକୁ କେମିତି କହିବା ମ୍ୟୁନିସିପାଲିଟି ଏରିଆ ବୋଲି? ଯଦି ସେଇ ଏରିଆରେ ଲକ୍ଷରୁ 10 ଲକ୍ଷ ଲୋକ ମଧ୍ୟରେ ବସବାସ କରିଥାନ୍ତି, ସେଟାକୁ ଆମେ ମ୍ୟୁନିସିପାଲିଟି ଏରିଆ ବୋଲି କହିବା। ତ ଫ୍ରେଣ୍ଡସ୍, ଥାର୍ଡ଼ ଯେଉଁଟାକି ଲାଷ୍ଟ ମେଟ୍ରୋପଲିଟାନ୍ ସିଟି, ଆମେ ଓଡ଼ିଆରେ ମଧ୍ୟ କହିପାରିବା ଯେ ମହାନଗର ନିଗମ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପପୁଲେସନ୍ ଯଦି ସେଇଠାର ପପୁଲେସନ୍, ସେଇ ଏରିଆର ପପୁଲେସନ୍ ଯଦି 10 ଲକ୍ଷରୁ ଅଧିକ ଲୋକ ରହିଥାନ୍ତି, ତାହେଲେ ଆପଣ ଜାଣିଦେବେ ଯେ ସେ ଏରିଆ ହେଉଛି ମେଟ୍ରୋପଲିଟାନ୍ ସିଟି, ଯେମିତିକି ଆମେ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ଯେମିତି ଅଛି। ତ ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। Okay, thank you.